Director: Ratan Rautaray. Writer: Jijit Ikesh Ari Mohanty.
ଏ ଭାଇ, ଭାଇ।
ଆରେ ପ୍ରୋବ୍ଲେମ କଣ ହେଇଛି?
ଭାଇ।
ଏତେ ଧଇଁ ସଇଁ କଣ ଆସୁଛ?
ଓ କହନେ ଭାଇ।
କଣ ମନ୍ଦିର ଫନ୍ଦିର ଯାଇଥିଲ କି?
ହଁ ଭାଇ।
କଣ ହେଲା?
ମନ୍ଦିରରୁ ସିଧା ଏଠିକି ଆସୁଛି।
ଆଚ୍ଛା।
ଯେତେବେଳେ ଦେଖ ତ ଖାଲି ଅଙ୍କୁଶ ଘାଣ୍ଟୁଛ। ଏ ଅଙ୍କୁଶରେ କଣ ଅଛି ଭାଇ?
ଆରେ ଭାଇ, ଇଏ ଅଙ୍କୁଶ ଏବେ ଜାଣିନ? ଏ ଅଙ୍କୁଶରେ ଗାଁ ଅଙ୍ଗନରେ ଯାହା କିଛି ଗଳି କନ୍ଦିରେ କୌଣସି ଅସୁବିଧା ହେଲା, ସବୁ ଏ ଅଙ୍କୁଶରୁ ପ୍ରତି ମାସରେ ପାଇବ।
ଆମ ଗାଁ ଖବର ଅଛି ନା ନାଇଁ ପୁଣି?
କୋଉ ଖବର ଏଥିରେ ନାହିଁ ଯେ?
ହେଁ?
ଏ ତା ନାଁ ହଉଛି ବୀର, ସେ କାହାକୁ ଭୟ କରେନି।
ଆରେ
ସବୁ ପୁରା ଲେଖି ଦଉଛି ସବୁ।
ଏ ତମେ ଜାଣିଛ ନା ଭାଇ?
କଣ?
ତମେ ଜାଣିଛ, ସେଇ ହେମନ୍ତକୁ ଚିହ୍ନିଛ ତମେ?
ହେମନ୍ତ?
ହଁ।
ତଳସାହିର ବସନ୍ତ ପୁରୀ।
ହଁ ଭାଇ।
ଆରେ ସେ ପରା ଓଡ଼ିଶାର ନମ୍ବର ୱାନ, ମାନେ ଗୋଟେ ସ୍ପୋର୍ଟସ ମ୍ୟାନ। ଭଲିରେ ନମ୍ବର ୱାନ, କ୍ରିକେଟରେ ନମ୍ବର ୱାନ, ଫୁଟବଲରେ ନମ୍ବର ୱାନ, ବ୍ୟାଡମିଣ୍ଟନରେ ଆହୁରି ନମ୍ବର ୱାନ।
ସବୁଥିରେ ସେ ଖେଳେ ଯେ।
ହଁ, କଣ ହେଇଯିବ?
ଭଲିଟା ତାର ଫେଭରେଟ ଖେଳ। ଆଉ ଭଲିରେ ବି ସେ ନା ପୁରା ଓଡିଶାରେ ନାଁ କରିଛି, ଏକ ନମ୍ବର ପ୍ଲେୟାର ସିଏ।
ମୁଁ ପୁରା ଯେତେବେଳେ ଅନୁଗୁଳରେ ଥିଲି, ଗୋଟେ ଛେଣ୍ଡିପଦା ଟୁରରେ ଯାଇଥିଲି। ଛେଣ୍ଡିପଦା ଗୋଟେ ଭଲି ଖେଳ ହେଇଥିଲା, ସେଠି ମୁଁ ଦେଖିଲି, ଆରେ ହେମନ୍ତ, ଆଉ ସେଠି ସବୁ ଲୋକ ତାକୁ ଉପରେ ଚଢୁଛନ୍ତି। ଏତେ ଏତେ ଖେଳୁଥିଲା ଖେଳ, କୁଆଡ଼େ ଜଟଣୀ ଖୋର୍ଦ୍ଧା ଆଡୁ ଏ ପିଲାଟା ଆସିଛି, କଣ ଖେଳୁଛି, କଣ ହେଲା, କଣ ହେଇଛି ତାର?
ସେ ଖେଳିଲେ କଣ ହବ? ତାଙ୍କ ଘରର ଅବସ୍ଥା କଣ ଭଲ?
ନାଇଁ ତ।
ତାଙ୍କ ବାପାଟା ବୁଢା ହେଇଗଲାଣି। ହେଲା, ବସନ୍ତଟା କହିଲା, ଆରେ ପୁଅ, ଆରେ ମୁଁ ତ ବୁଢା ହେଇଗଲି, ଆଉ ଘର କେତେ ଦିନ ଚଳେଇବି? ଚାଷବାସ କରିବାକୁ କୁଆଡେ କେତେ ବାଟ ମୁଁ ଯିବି? ମୁଁ ଆଉ ଚାଷବାସ କରିପାରିବିନି। ତୁ ବାପା, ଏଥର ଟିକେ ଚାକିରିଟା କରେ କୋଉଠି।
ଆରେ ଚାକିରି, ସିଏ ତ ଫଟକେ ଚାକିରି ପାଇଯିବ ସ୍ପୋର୍ଟସ କୋଟାରେ।
ଶୁଣୁନାହାନ୍ତି।
ଆଁ?
ସିଏ କହିଲା, ମୁଁ ଆଉ କୋଉ ଚାକିରି କରିବିନି, ଖାଲି ସ୍ପୋର୍ଟସରେ ଚାକିରି କରିବି। ପୁଣି ସ୍ପୋର୍ଟସରେ ଯୋଉ କୋଚ ଫୋଚ ପୋଷ୍ଟ ଥିବ, ଯୋଉଥିରେ ଯୋଉ ଟ୍ରେନିଂ ଦିଅନ୍ତି ମ।
ହଁ, କୋଚ।
ହଁ, କୋଚ।
ହଁ, ସେ ତ ପାଇପାରିବ।
ଏ ଯୋଉ ସ୍ପୋର୍ଟସ ହଷ୍ଟେଲରେ ଗୋଟେ ପୋଷ୍ଟ ବାହାରିଥିଲା ଏବେ।
ଆଚ୍ଛା, ପାଇଗଲା?
ସେଇଥିରେ ପ୍ରାୟ ଇଣ୍ଟରଭ୍ୟୁ ଦେଇଥିଲା।
ହଁ, ପାଇଗଲା ତ?
ଆରେ ପାଇବା କଥା ଶୁଣୁନାହାନ୍ତି ଭାଇ।
ହଁ, କୁହ।
ଯାଇଥିଲା ଇଣ୍ଟରଭ୍ୟୁ ଦେବାକୁ।
ହଁ।
ସେଠି ଯେତେବେଳେ ସେଇ ସ୍ପୋର୍ଟସ ଅଫିସର ମାନେ ଯୋଉ ବସିଥିଲେ, ଯୋଉମାନେ ସବୁ ଇଣ୍ଟରଭ୍ୟୁ କରୁଥିଲେ, ହଁ, ବସିଥିଲେ।
ଜଜ୍ ମାନେ ବସିଥିବେ ସବୁ। ଆଗ ତ ସିଲେକ୍ସନ କରିଥିବେ।
ସେମାନେ ତ ୟା ପରଫର୍ମାନ୍ସ ଯୋଉ ବ୍ୟାକଗ୍ରାଉଣ୍ଡ ଦେଖିକି ସେମାନେ ତ ପୁରା ତୋବା ଆଉ।
ନିଶ୍ଚୟ। ଏବେ?
କହିଲେ, ଆରେ ବାପା, ଓହୋ, ହଉ ତମେ ଯାଅ।
ହଁ, ତାପରେ କଣ ହେଲା?
ଯାଅ, ଆଉ ଅର୍ଡରଟା ପହଞ୍ଚିଯିବ, ତମେ ଯା। ଆଉ ହେମନ୍ତ ଭାରି ଖୁସି। ହଉ, ସ୍ପୋର୍ଟସ ହଷ୍ଟେଲରେ ଗୋଟେ କୋଚ ପୋଷ୍ଟଟା ମିଳିଗଲା। ଆସିକି ବାପାକୁ କହିଲା, ବାପା, ଆଉ ତମେ ଭୟ କରନି, ଆଉ ତମେ ବ୍ୟସ୍ତ ହନି।
ସେ ତ ବାପା ପୁଅ ଦି ଜଣ ତ ମିଠାରେ ପୁରା ଚା ଉଡେଇ ଦେଇଥିବେ।
କହୁଛନ୍ତି ସେ ଆମ ସାଇ ଯାକ। ତା ବାପା ତା ପରଦିନ ମିଠା ପୁଡିଆ ଲେଖା ଆଣିକି ସମସ୍ତଙ୍କ ଘରେ ଗୋଟେ ଗୋଟେ ପୁଡିଆ ଦେଇଦେଲା। କହିଲା, ନିଅ, ମୋ ପୁଅର ଚାକିରିଟା ହେଇଗଲା।
ମତେ ଦେଲାନି ସବୁ, ମୁଁ ତା ଭିତରେ ସାଙ୍ଗ ତାର ହେବି।
ହେଁ, ଭାଇ, ସେ ତଳ ସାହି କାହିଁ, ତମ ସାହି କାହିଁ?
ହଁ, ତା ଭିତରେ ଆମେ ତ ଫାଷ୍ଟ ସାହି, ତାଙ୍କର ତ ଲାଷ୍ଟ ସାହି।
ଆଉ ସେ ଭାଇ ସମସ୍ତଙ୍କୁ ବାଣ୍ଟିଛି। ହେଲେ କାଲି ସେ ସ୍ପୋର୍ଟସ ଅଫିସର ହେମନ୍ତକୁ ଫୋନ କରିକି କହିଲା।
ହଁ ହଁ କଣ କହିଲା? ଓ, ଜଏନିଂ କୋଉଠି କରିବ?
ନାଇଁ ଭାଇ।
ଆଉ?
ଶୁଣୁନାହାନ୍ତି, ଇଏ କଳି କାଳ।
ଆରେ
କଳି କାଳ। ସ୍ପୋର୍ଟସ ଅଫିସର କହିଲା, ଆରେ ହେମନ୍ତ, ମୁଁ ତମ ପାଇଁ ବହୁତ ଚେଷ୍ଟା କଲି, ବଟ୍ I am undone. କଣ କରିବି କହିଲ? ହେଁ?
ଆରେ ଆରେ ଆରେ।
ତମେ ହଉଛ ଯୋଉ ଭଳିଆ ଟ୍ୟାଲେଣ୍ଟ, ତମେ ବି ପାଞ୍ଚଟା ଟ୍ୟାଲେଣ୍ଟ ଆଉ ବାହାର କରିପାରିଥାନ୍ତା ଆମ ଓଡିଶା ପାଇଁ କି ସବୁ କ୍ଷେତ୍ରରେ। ହେଲେ କଣ କରିବା ଭାଇ, ଇଏ ତ ମୋ ଭାଗ୍ୟ ଖରାପ, ମୁଁ ତମକୁ ମୋ ଅଫିସରେ ରଖିପାରିଲିନି, ମୋ ଉପରୁ ପ୍ରେସର ପଡିଲା। ମତେ ବି କହିଲେ ସାଇନ୍ କର, ମୁଁ ଫୋପାଡ଼ି ଦେଲି ଫାଇଲଟା।
କଣ ଫାଇଲଟା?
ବଦଳିଗଲା।
ଘୁରିଗଲା?
ବଦଳିଗଲା। ଆଉ ଗୋଟେ ପିଲା ତା ନାଁରେ ଆସିକି ସେ ଯୋଉ ଅଫିସରେ ଜଏନ କଲା।
କେମିତି?
ତାପରେ ତାକୁ କୁଆଡେ ସେ ଯୋଉ କୋଚ ପୋଷ୍ଟକୁ ପଠେଇଲେ।
କୁଆଡୁ?
ଆଗ ଅଫିସରେ ଜଏନ କରେଇଲେ, ତାପରେ ତାକୁ ସେଠେଇକି ପଠେଇବାର ବ୍ୟବସ୍ଥା କଲେ।
କୁଆଡେ ଗୋଟେ ପ୍ରେସର ପଡିଯାଇଥିବ।
ପଚାରୁଛନ୍ତି କୋଉଠୁ ପ୍ରେସର ପଡିଲା, ସେଇଟା ଛାଡନ୍ତୁ, କିନ୍ତୁ ତା ଭାଗ୍ୟଟା ଦେଖ କି ଖରାପ।
କଣ କରିବା?
ତା ବାପା ଆଜି ମନ୍ଦିରରେ ମୁଣ୍ଡ ବାଡେଇକି କାନ୍ଦୁଛି, ହେଲା, ଠାକୁରଙ୍କୁ ଡାକୁଛି। ମୁଁ ଠାକୁରଙ୍କ ପାଖକୁ ମୁଣ୍ଡିଆ ମାରିବାକୁ ଯିବାକୁ ଯିବି କଣ, ତାକୁ ବୁଢାକୁ ଧରିକି ବସିଛି।
ଆରେ ଯୋଉ ଗୋଟେ ଚୋର କିଏ ତ ସବୁ କାମ କରିଥିବ, ଆଉ କିଏ କରିଥିବ?
ହଁ ଭାଇ।
ଆଚ୍ଛା, ପ୍ରୋବ୍ଲେମ।
ଏ ବସନ୍ତଟା ତ ଦୁଃଖରେ ଭାଙ୍ଗି ପଡ଼ିଥିବ।
ହଁ ଭାଇ, ମୁଁ ସେଇ କଥା କହୁଛି। ମନ୍ଦିରରେ ଖାଲି ଢୋ ଢୋକିରି ମୁଣ୍ଡ ପିଟୁଛି, କହୁଛି, ହେ ଠାକୁରେ, ତମେ ମୋର ସୁଖର ସ୍ୱପ୍ନଟାକୁ ଭାଙ୍ଗିଦେଲ, ତୁମେ ମୋର ସବୁ ସ୍ୱପ୍ନ ଛଡ଼େଇ ନେଇଗଲ। ମୁଁ ତ ତମକୁ ହାତୀ ଘୋଡ଼ା ଘର ଦ୍ୱାର ମାଗୁନଥିଲି, ମାଗୁଥିଲି ମୋ ପୁଅଟା ଚାକିରି କରୁ, ବାହାସାହା ହଉ, ପିଲା ଦିଟା ହେଲେ ତାଙ୍କ ସାଥିରେ ମୁଁ ଖେଳିବି। ହେଲେ ତମେ ଏଡ଼େ ନିଷ୍ଠୁର, ମୋର ସବୁ ଚୋରେଇ ନେଇଗଲ, ସବୁ ସ୍ୱପ୍ନ ଚୋରେଇ ନେଇଗଲ। ଯଦି ଚୋରେଇ ନେଇଗଲ, ତାହେଲେ ମୋ ଜୀବନଟାକୁ ତମେ ଚୋରେଇ ନେଇଯାଅ, ଚୋରେଇ।
ଏକ ପ୍ରୋବ୍ଲେମ, ବ୍ୟସ୍ତ ହୁଅନି। ଶୁଣ, ମୁଁ ତମକୁ ଗୋଟେ କଥା କହିବି। ତମେ ତ ହଉଛ ଠାକୁର ଭକ୍ତ, ଡେଲି ମନ୍ଦିର ଯାଉଛ। ତୁମର ମନେ ଅଛି ନା ମହାଭାରତ କଥା? ଶ୍ରୀକୃଷ୍ଣ ଯେତେବେଳେ କିଛି କହୁଥିବେ, ଭୀମ କଣ କରେ? ମୁଣ୍ଡରେ ଆଙ୍ଗୁଠି ମାରୁଥିବ। ସେ ଶ୍ରୀକୃଷ୍ଣଙ୍କୁ କୁହେ, ପ୍ରଭୁ, ଆପଣ ଯାହା କପାଳେ ଯାହା ଲେଖା ଅଛି ସେଇଠିକୁ ଆପଣ ଚେଞ୍ଜ କରିପାରିବେ କି? ସେମିତି ହେମନ୍ତ ଭାଗ୍ୟରେ ଯଦି ଚାକିରି ଲେଖା ଥିବ, ତାକୁ କେହି ଅଟକାଇ ପାରିବେନି, ସେ ନିଶ୍ଚୟ ଚାକିରି ପାଇବ। ତମେ ଏତେ ବ୍ୟସ୍ତ ନୁହଁ, ମୁଁ ଜାଣିଛି ତମେ ପର ପାଇଁ ବହୁତ ବ୍ୟସ୍ତ ହୁଅ। କଣ କହୁଛି, ମୁଁ ଠିକ କଥା କହିଲି ନା?
ହଁ ଯେ, କିନ୍ତୁ ତା ବାପାକୁ ବୁଝେଇବ କିଏ? ତା ବାପାର ଅବସ୍ଥା ଯାହା, କିଏ ତାକୁ ବୁଝେଇବ? ଆସ ଭାଇ, ମୋ କଥା ମାନିବ ଭାଇ, ଚାଲ ଯିବା। ସେ ହେମନ୍ତ ପାଖକୁ ଯିବା। ତାକୁ କହିବା, ଆରେ ଦେଖ ବାପା, ତୋ ବାପାକୁ ଯାଇକି ବୁଝା ଯେ ଇଏ ଗୋଟେ ଚାକିରି ସିନା ହେଲାନି ବାପା। ସେ ଯାଇକି କହିବ ତା ବାପାକୁ, ବାପା, ଇଏ ଗୋଟେ ଚାକିରି ସିନା ହେଲାନି, କିନ୍ତୁ ୟା ପରେ ଆହୁରି ପାଞ୍ଚଟା ଚାକିରି ବାହାରିବ, ସେଥିରେ ମୁଁ ନିଶ୍ଚୟ ଚାକିରି ହବ, ତମେ କାହିଁ ବ୍ୟସ୍ତ ହଉଛ? ଏଇ ଦିପଦ ମିଛ କଥା ତାକୁ କହିକି ସେ ତା ବାପାକୁ ବୁଝାବୁଝି କରିବ। ଆମେ କହିଲେ ହବନି, ଆଉ ମୁଁ ବି କହିଲେ କଣ ହବ କି? ମତେ ସିଏ ଏତେ ଓଜନିଆ ଭାବିବନି। ତମେ ଯାଇକି ଯଦି ଟିକେ ହେମନ୍ତକୁ କହିବ, ମିଛ ହଉ ସତ ହଉ, ତମେ ଯଦି ଟିକେ ଯାଇକି ହେମନ୍ତକୁ କହିବ, ତାହେଲେ ସବୁ ସମାଧାନ ହେଇଯାନ୍ତା। ଭାଇ, ତମେ ଟିକେ ଯିବ ଭାଇ।
ମତେ ମିଛ କହିବାକୁ ପଡିବ?
ତମେ ମିଛ କୋଉଟା କହୁଛ ଭାଇ? ଇଏ ମିଛରେ କଣ ପାପ ଅଛି? ଇଏ ମିଛରେ କେବେ ପାପ ନଥାଏ ଭାଇ। ଯୋଉ ମିଛ କହିଲେ ଅନ୍ୟର ମଙ୍ଗଳ ହୁଏ, ଯୋଉ ମିଛ କହିଲେ ଗୋଟେ ଜୀବନ ବଞ୍ଚିଯିବ, ସେ ମିଛ କହିଲେ କ୍ଷତି କଣ ଭାଇ? ଆସ ଭାଇ, ମୋ କଥା ଟିକେ ଶୁଣ।
ହଁ, ଶୁଣ, ତମେ ଯାହା କହିଲ ଠିକ କଥା, କିନ୍ତୁ ଏସବୁ କାମ ଯିଏ କଲା, ଫାଇଲଟି ଏପଟ ସେପଟ କଲା, ତା ଭଳିଆ ବଡ ଚୋର କେହି ନୁହେଁ।
ହଁ ଭାଇ, ସିଏ ହଉଛି ଚୋର। ସେ ବସନ୍ତ ଭାଇଟାର ଅବସ୍ଥା ଦେଖିକିନା ମୋ ଛାତିଟା ଖାଲି ଗୋଳେଇ ଘାଣ୍ଟି ହଉଛି। ମଝିରେ ମଝିରେ ସେ ମନ୍ଦିରରେ ମୁଣ୍ଡ ବାଡ଼େଇ ଦଉଛି। ମୁଁ ନୀଲୁ ଭାଇନାକୁ ଜଗେଇ ଦେଇକି ଆଇଛି। ମୁଁ କହିଲି, ଭାଇନା, ସେ ବସନ୍ତ ଭାଇଟା ମଝିରେ ମଝିରେ ମୁଣ୍ଡ ବାଡ଼େଇ ଦଉଛି, ତମେ ଟିକେ ଜଗେଇକି ଥିବ ତାକୁ, ମୁଁ ଆସିବି, ମୁଁ ସାଙ୍ଗେ ସାଙ୍ଗେ ଆସିବି, ତମେ ବ୍ୟସ୍ତ ହବନି, ଟିକେ ଜଗେଇକି ଥିବ। ହେଲେ ସେ କେତେ ସମୟ ଜଗିବ? ହେ ଭାଇ, ତମର ତ କେତେ ଅଫିସର ଚିହ୍ନା। ଏଇ ତମେ ଟିକେ ନାକୁ କାହାକୁ ଟିକେ କହୁଛନି, ପୁଣି ସେ ଫାଇଲ ପତ୍ର ଓଲଟ ପାଲଟ କରିକି ଠିକ କଥାଟା କରିଦିଅନ୍ତେ, ଆମ ହେମନ୍ତଟା ଚାକିରି ପାଇଯାଆନ୍ତା ଆଉ ଆମ ବସନ୍ତ ଭାଇଟା ବଞ୍ଚିଯାଆନ୍ତା। ଭାଇ, ପ୍ଲିଜ କାହାକୁ ଟିକେ କହନା ଭାଇ।
ଆରେ, କହିବା କାହାକୁ ଶୁଣିବ କିଏ? ହେ ପିଲାମାନେ, ହେ ମୋର ଭାଇ ଭଉଣୀମାନେ, ଦୟାକରି ତମେମାନେ ମୋ ସୁମିତ୍ରା ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ କମେଣ୍ଟ କରି କୁହ, ଏ ଜଘନ୍ୟ କାମ ଯିଏ କରିଛି ସିଏ କିଏ? ଆଉ ତୁମେମାନେ ଯଦି କମେଣ୍ଟ କରି ମତେ ଜଣେଇବ, ଗୋଟିଏ ପିଲା କଣ, କୋଟିଏ ପିଲାଙ୍କର ଜୀବନ ରକ୍ଷା ପାଇବ।
ବଢିଆ କଥାଟା କହିଲ ଭାଇ, ବଢିଆ କଥା। ଆସ ଭାଇ, ଆଉ
Like, share, comment, and subscribe. The end.